ହେ ମହାପ୍ରଭୁ, ବେଳେବେଳେ ଭକ୍ତ ଆପଣଙ୍କ ଉପରେ ଅଭିମାନ କରେ, ବେଳେବେଳେ ଲୁହରେ କାନ୍ଦେ, ବେଳେବେଳେ ଏଇଆ କହେ, ମହାପ୍ରଭୁ, ହେ ମହାପ୍ରଭୁ, ଆପଣ କ'ଣ ଲାଞ୍ଚ ଖାଆନ୍ତି ଭକ୍ତଠୁ? ଆପଣ କ'ଣ ଲାଞ୍ଚ ଖିଆ ମହାପ୍ରଭୁ? ଲାଞ୍ଚ ନ ପାଇଲେ ଆପଣ କୁଆଡ଼େ ଭକ୍ତର ଡାକ ଶୁଣନ୍ତିନି? ଆପଣ କ'ଣ କ'ଣ ଲାଞ୍ଚ ନେଇଛନ୍ତି ପ୍ରଭୁ, କହୁଛି ଶୁଣନ୍ତୁ ପ୍ରଭୁ। ଲାଞ୍ଚ ଖିଆ ଶ୍ରୀହରି ଲାଞ୍ଚ ବିନୁ ମୁରାରୀ, ଶୁଣି ନାହ ଶୁଣି ନାହ କାହା ଗୁହାରି। ଲାଞ୍ଚ ଖିଆ ଶ୍ରୀହରି ଲାଞ୍ଚ ବିନୁ ମୁରାରୀ, ଶୁଣି ନାହ ଶୁଣି ନାହ କାହା ଗୁହାରି। ଯିଏ ଦେଇଛି ଲାଞ୍ଚ ତାର ହିତଟି ପାଞ୍ଚ, ଆପେ ଯାଚି ଢାଳିଅଛ କରୁଣା ବାରି, ଆପେ ଯାଚି ଢାଳିଅଛ କରୁଣା ବାରି। ଲାଞ୍ଚ ଖିଆ ଶ୍ରୀହରି ଲାଞ୍ଚ ବିନୁ ମୁରାରୀ, ଶୁଣି ନାହ ଶୁଣି ନାହ କାର ଗୁହାରି, ଶୁଣି ନାହ ଶୁଣି ନାହ କାର ଗୁହାରି। ଗୋବର୍ଦ୍ଧନ ଗିରି ଟେକି ଚକ୍ରଧାରୀ, ଗୋକୁଳେ ରଖିଲ ବେଳ ଜାଣିକି, ଗୋକୁଳେ ରଖିଲ ବେଳ ଜାଣିକି, ସଚିପତି ମନେ ଲାଜାଣିକି, ସଚିପତି ମନେ ଲାଜାଣିକି। ପ୍ରଭୁ, ବ୍ରଜପୁରରେ ଯେଉଁ ଗୋବର୍ଦ୍ଧନ ମହାପ୍ରଭୁ ତୁମେ ଟେକିଥିଲ, ବ୍ରଜବାସୀଙ୍କି ତା ତଳେ ସ୍ଥାନ ଦେଇଥିଲ, କିଛି ଲାଞ୍ଚ ପାଇଥିଲ ବୋଧେ, ନହେଲେ ଏତେ ଏତେ ସାହାଯ୍ୟ କଲ କେମିତି ମହାପ୍ରଭୁ? ଛୁଆବେଳେ ବ୍ରଜବାସୀଙ୍କଠୁ ସର ଲବଣୀ ଲାଞ୍ଚ ପାଇଥିଲ ବୋଧେ ପ୍ରଭୁ, ସେଇଥିପାଇଁ ଉଦ୍ଧାର କଲ କି? ବାଲ୍ୟକାଳରୁ ପୁଣି ବ୍ରଜେ ସର ଲବଣୀ, ବାଲ୍ୟକାଳରୁ ପୁଣି ବ୍ରଜେ ସର ଲବଣୀ, ଲାଞ୍ଚ ଦେଇଥିଲେ ବୋଲି ଦେଲ ଉଧାରି, ଲାଞ୍ଚ ଦେଇଥିଲେ ବୋଲି ଦେଲ ଉଧାରି। ତ୍ରେତୟା ଯୁଗରେ ରାମ ଅବତାରେ, ବଣେ ପିତୃପଣେ ସାଜି ଜଟିଆ, ବଣେ ପିତୃପଣେ ସାଜି ଜଟିଆ, ବାଳିକି ମାଇଲ ଛଳେ ପଛ ପଟିଆ, ବାଳିକି ମାଇଲ ଛଳେ ପଛ ପଟିଆ। ପ୍ରଭୁ, କ'ଣ ଲାଞ୍ଚ ପାଇଲ ତମେ ସୁଗ୍ରୀବଠୁ ଯେ ବାଳିକି ପଛପଟିଆ ମାରିଲ, ଲୁଚି ଲୁଚି ମାରିଲ? କ'ଣ ଲାଞ୍ଚ ପାଇଲ ପ୍ରଭୁ? ଲାଞ୍ଚ ହେଲା ଏଇଆ। ସୁଗ୍ରୀ ଦେଲା ଏ ଲାଞ୍ଚ ପ୍ରଭୁ ମନରେ ପାଞ୍ଚ, ସୁଗ୍ରୀ ଦେଲା ଏ ଲାଞ୍ଚ ପ୍ରଭୁ ମନରେ ପାଞ୍ଚ, ସିନ୍ଧୁ ଜଳେ ବନ୍ଧ କଲା କପିଙ୍କୁ ଧରି, ସିନ୍ଧୁ ଜଳେ ବନ୍ଧ କଲା କପିଙ୍କୁ ଧରି। କମଳ ଚରଣ ଧରି ବିଭୀଷଣ, ଶ୍ରୀପାଦେ ପଶିଲା ସେହୁ ଶରଣ, ଶ୍ରୀପାଦେ ପଶିଲା ସେହୁ ଶରଣ, ଦେଲା ଏହି ଲାଞ୍ଚ ପ୍ରଭୁ ମନରେ ଆଣ, ଦେଲା ଏହି ଲାଞ୍ଚ ପ୍ରଭୁ ମନରେ ଆଣ। ପ୍ରଭୁ, ବିଭୀଷଣ କି ଲାଞ୍ଚ ଦେଲେ ଆପଣ ତାଙ୍କୁ ପାଦ ତଳକୁ ଶରଣ ଦେଲେ, ଲଙ୍କାର ରାଜା କଲେ? କ'ଣ ରାବଣ ମରଣ ଭେଦ ଲାଞ୍ଚ ଭାବେ କହିଲେ କି ତୁମକୁ ପ୍ରଭୁ? ତାଙ୍କୁ ଲଙ୍କା ରାଜନ କଲ ରଘୁନନ୍ଦନ, ତାକୁ ଲଙ୍କା ରାଜନ କଲ ରଘୁନନ୍ଦନ, ରାବଣ ମରଣ ଭେଦ ଗ୍ରହଣ କରି, ରାବଣ ମରଣ ଭେଦ ଗ୍ରହଣ କରି।
ଖୁଦ ଭଜାରେ ଗୋବିନ୍ଦ ଭରିଥିଲା ବିପ୍ର କେଉଁ ଆନନ୍ଦ, ଭରିଥିଲା ବିପ୍ର କେଉଁ ଆନନ୍ଦ। ଲାଞ୍ଚ କି ପାଇଲ ଭରି ଦେଲ ସମ୍ପଦ, ଲାଞ୍ଚ କି ପାଇଲ ଭରି ଦେଲ ସମ୍ପଦ। ପ୍ରଭୁ, ମନରେ ଏଇ କଥା ଗୋଟେ ଛୋଟ ଭକ୍ତର ଆସେ, ସୁଦାମା କ'ଣ ଖୁଦ ଭଜା ଲାଞ୍ଚ ଦେଇଥିଲା ବୋଲି ଆପଣ ଏଡ଼େ ବଡ଼ ଉଆସଟେ ତା ପାଇଁ କରିଦେଲେ, ଏତେ ଧନରତ୍ନ ଖଞ୍ଜିଦେଲେ? ଶବରୀ କ'ଣ ଲାଞ୍ଚ ଦେଇଥିଲା କୋଳିକି? ମାଲୁଣୀ କ'ଣ ଏତେ ସୁନ୍ଦର ଗୀତ ଗୋବିନ୍ଦର ଗାଇବା ଲାଞ୍ଚ ଦେଇଥିଲା କି? ସେଇ କଥା ଛୋଟ ଭକ୍ତଟେ ମନରେ ଆସେ। କ'ଣ? ଗୀତ ଗୋବିନ୍ଦ ଲାଞ୍ଚେ ଗଲ ମାଲୁଣି ପଛେ, ଗୀତ ଗୋବିନ୍ଦ ଲାଞ୍ଚେ ଗଲ ମାଲୁଣି ପଛେ, ଉଚିଷ୍ଟ କୋଳିକି ଲାଞ୍ଚ ଦେଲା ଶବରୀ, ଉଚିଷ୍ଟ କୋଳିକି ଲାଞ୍ଚ ଦେଲା ଶବରୀ। ଜ୍ଞାନୀ ଜନ କହି ଏ ଲାଞ୍ଚଟି ତହିଁ ଭାବ ଭକତିର ଧାରା ଅଟଇ, ଭାବ ଭକତିର ଧାରା ଅଟଇ। ଭାବ ବିନୋଦିଆ ଭାବେ ବନ୍ଧା ହୁଅଇ, ଭାବ ବିନୋଦିଆ ଭାବେ ବନ୍ଧା ହୁଅଇ। ଜ୍ଞାନୀମାନେ ଏଇ କଥା କହିଛନ୍ତି, ଏ ଲାଞ୍ଚ ଭାବର ଲାଞ୍ଚ, ଭକ୍ତିର ଲାଞ୍ଚ, ଆପଣଙ୍କୁ ଭଲ ପାଇବାର ଲାଞ୍ଚ। କିନ୍ତୁ ହେ ମହାପ୍ରଭୁ, ମୋ ପାଖରେ କ'ଣ ଅଛି ଯେ ମୋର ପରା ପାପ ଗୋବର୍ଦ୍ଧନ ପର୍ବତଠୁ ବି ଭାରି, ମୁଁ କ'ଣ ଆପଣଙ୍କୁ ଲାଞ୍ଚ ଦେବି? ଏଇ କଥା ଛୋଟ ଭକ୍ତଟେ କହିଲା। କ'ଣ କହିଲା? ମୁହିଁ କି ଲାଞ୍ଚ ଦେବି ତୁମ ମନ ତୋଷିବି, ମୁହିଁ କି ଲାଞ୍ଚ ଦେବି ତୁମ ମନ ତୋଷିବି, ଜାଣିଛି ମୋ ପାପ ଗୋବର୍ଦ୍ଧନଠୁ ଭାରି, ଜାଣିଛି ମୋ ପାପ ଗୋବର୍ଦ୍ଧନଠୁ ଭାରି, ଜାଣିଛି ମୋ ପାପ ଗୋବର୍ଦ୍ଧନଠୁ ଭାରି, ଜାଣିଛି ମୋ ପାପ ଗୋବର୍ଦ୍ଧନଠୁ ଭାରି।